ନବୀନ ପଟ୍ଟନାୟକ ବାତ୍ୟା ବନ୍ୟା କ'ଣ ଜାଣିଲେଣି କି? ମୁଁ ତ ଆପଣମାନଙ୍କୁ କହିଥିଲି, ପ୍ରଥମ 10 ବର୍ଷ ଦେଇଦେଲେ ପ୍ୟାରୀ ମହାପାତ୍ର, ନେକ୍ସଟ ବାକି ଯେତିକି ରହିଲା ତାପରେ ଲିଜ୍ରେ ଦେଇଦେଲେ ଆଉ କାହାକୁ। ଏବେ ଆଉ ଥରେ ଗୋଟେ ଲିଜ୍ କଥା ଉଠୁଛି। ଏ ଯେଉଁ ବନ୍ୟା ବାତ୍ୟାରେ କେବେ କୋଉ SSG ଏମାନଙ୍କର କରୁନଥିଲେ। ଦୁବାଇ ବୁଲୁଥିଲେ, ଅନ୍ୟାନ୍ୟ ସିଟି ବୁଲୁଥିଲେ, ବିଦେଶ ବୁଲୁଥିଲେ, ଏହା ତାଙ୍କର ଅଭ୍ୟାସ ଥିଲା। ବନ୍ୟା ବାତ୍ୟାରେ ଗ୍ରାଉଣ୍ଡରେ ବୁଲିବାକୁ ଦେଖନ୍ତୁ ଯାଇକିରି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କି କେମିତି ଯାଇକିରି କାଦରେ, ମାଟିରେ, ପାଣିରେ, ମୋଟର ସାଇକେଲରେ, ଡଙ୍ଗାରେ ଯାଇକିରି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଶିଖିବା ଦରକାର ବିଜୁ ଜନତା ଦଳକୁ। ଇଏ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନାହିଁ ଭାଇ, ଇଏ ମୋହନ ମାଝୀ ମୁଖ୍ୟମନ୍ତ୍ରୀ। ଏଇଟା କହିବା କଥା, ସେମାନଙ୍କ ପାଖରେ କହିବା ପାଇଁ ଏବେ କିଛି ଆଉ ନାହିଁ। ସେଥିପାଇଁ କ'ଣ ନା କ'ଣ ଗୋଟେ କହିବେ। ଆମ ଲୋକ ଯାଇକିରି ଦୁବାଇ, ଇଂଲଣ୍ଡ, ସେ ଯେଉଁ କୁଆଡ଼େ କୁଆଡ଼େ ବୁଲୁଥିଲେ SSG ଧରିକି, ସେୟା କରୁନାହାନ୍ତି। ଗ୍ରାଉଣ୍ଡରେ କାମ କରୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ରନ୍ଧା ଖାଦ୍ୟ କରୁଛନ୍ତି, ଶୁଖିଲା ଖାଦ୍ୟ କରୁଛନ୍ତି। ଯାହାର ପ୍ୟାଣ୍ଟ ସାର୍ଟ ବି ପଳେଇଲା ତାକୁ ବି ଦିଆହେଉଛି, ଯାହାର କଂସା ବାସନ ପଳେଇଲା ତାଙ୍କୁ ବି ଦିଆହେଉଛି। କେବେ ଚିନ୍ତା କରିଥିଲେ ଏ ନବୀନ ପଟ୍ଟନାୟକ, ଏ ମୁଖ୍ୟ ଯେଉଁମାନେ କହୁଛନ୍ତି, ଯେଉଁ କେହି ସୁଜାତା ପାଣ୍ଡିଆନ, କେବେ ଜାଣିଛନ୍ତି? IAS ଚାକିରି ପାଇଥିଲେ, IAS ଢାଞ୍ଚାରେ କହିଲେ ଗ୍ରାଉଣ୍ଡରେ କାମ ହୁଏନି। ଗ୍ରାଉଣ୍ଡରେ କାମ କରିବାକୁ ହେଲେ ଗ୍ରାଉଣ୍ଡର କଥା ଜାଣିଥିବାକୁ ପଡ଼ିବ, ତଳସ୍ତରର କଥା ଜାଣିଥିବାକୁ ପଡ଼ିବ। ସେଇଟା ତାଙ୍କୁ ଜଣା ନାହିଁ, କହିବେ। ଆମେ ଶୁଣିବାକୁ ଅଛୁ, ଶୁଣୁଛୁ।